ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଇତିହାସକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ରାଜପ୍ରାସାଦଠାରେ ଛଉ ଫେଷ୍ଟିଭାଲ ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଇତିହାସକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଛଉ ଏନ୍ତୁଡ଼ିଶାଳ ମୟୂରଭଞ୍ଜ ରାଜପ୍ରାସାଦଠାରେ ୩ ଦିନିଆ ଛଉ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜର୍ମାନୀ, ୟୁକେ, ଆମେରିକା ଭଳି ବିଭିନ୍ନ ବିଦେଶରୁ ଟୁର୍ ଅପରେଟରମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ସେମାନଙ୍କୁ ମୟୂରଭଞ୍ଜ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରା ସାଙ୍ଗକୁ ହସ୍ତଶିଳ୍ପ, ବୟନଶିଳ୍ପ ତଥା ବିଭିନ୍ନ ଦର୍ଶନୀୟ ସ୍ଥାନ ସମ୍ପର୍କରେ ଅବଗତ କରାଯାଇଥିଲା। ୩ ଦିନ ଧରି ଏହି ଉତ୍ସବରେ ଗତକାଲି ପ୍ରଥମ ଦିନରେ ପୁରୁଲିଆ ଛଉ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଷଢ଼େଇକଳା ଏବଂ ଆସନ୍ତାକାଲି ଶେଷ ଦିନରେ ମୟୂରଭଞ୍ଜର ଛଉ ନୃତ୍ୟ ପ୍ରଦର୍ଶିତ ହେବ ବୋଲି ରାଜପ୍ରାସାଦ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କାର୍ଯ୍ୟକ୍ରମଟି ସନ୍ଧ୍ୟା ୭:୩୦ରୁ ରାତି ୮:୩୦ ଯାଏଁ ଅନୁଷ୍ଠିତ ହୋଇଥିଲା।